ରାସ୍ତାଟା ପୁରା କ୍ଲିଅର କରିଦେବା। ରାସ୍ତାଟା କ୍ଲିଅର କରିକି ସେଇପଟକୁ ଆମେ ତାଙ୍କୁ ରିହାବିଲିଟେଟ୍ କରିଦେବୁ, ସୋ that ଯିଏ ଲୋକ ମନ୍ଦିରରୁ ବାହାରିବ କେମିତି।
ଉଠିଲା ପରେ ସାର୍, ମେସିନରେ ତାକୁ ପେଲି ଦେଲେ ଲାଷ୍ଟକୁ ପଳେଇବ। ସେଇଠୁ ସାର୍ ଉଠିଆ ହେଇଯିବ, ପରିଷ୍କାର ହେଇଯିବ ସାର୍। କିଛି ନାହିଁ କୋଉଠି ଆଉ ଅବଷ୍ଟାକଲ ନାହିଁ, କୋଉ ମୂଳ ଗୁଡ଼ାକ ସାର୍ ଅଛି।
ଖାଲି ବଡ଼ ଗଛ ଗୁଡ଼ା ଛାଡ଼ି।
ସାର୍, ବଡ଼ ଗଛ ସାର୍ କିଛି ନାଇଁ ସାର୍।
ନାଇଁ, ବଡ଼ ଗଛ ତ ରହିବ।
ରହୁଛି ପୁରୀରେ
ଆମର ପୁରୀରେ ଯେଉଁ ୟା ଭିତରେ ଜଗନ୍ନାଥ ବଲ୍ଲଭର ଏଠି ସବୁ ସଫା ହେଇଥିଲା, ପୁଣି ସେ ଆର ମଙ୍ଗଳା, ସେଗୁଡ଼ା ଆପଣ କରିଥିଲେ।
ଫଟୋ ଆମର ଗାଇଡ଼ ଗୁଡ଼ାକ ଆମ ଛାଡ଼ୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଫଟୋ ରେକଗ୍ନାଇଜ୍ ଗାଇଡ଼ ଆମେ ଫଟୋ ତାଙ୍କର ଯେଉଁ ମାନେ ଆର୍କୋଲୋଜି ଡିପାର୍ଟମେଣ୍ଟ ଯାହାକୁ ଲାଇସେନ୍ସ ତାକୁ ଛାଡ଼ୁଛନ୍ତି, କିନ୍ତୁ ଆମର ତ ଲାଇସେନ୍ସ ଅଛି ନା। ହଁ।
ତମେ କାହିଁ ଏପର୍ଯ୍ୟନ୍ତ ବିଦ୍ରୋହ କରିନ?
ଭିତରେ ଆମର ମକର ଗୋଟେ ବାହାଘର କରୁଛୁ, ଆମ ନେତାର ସେଠି ରହିଗଲା, ଆମେ କେମିତି କ'ଣ କରିବୁ?
ସେମାନଙ୍କୁ ସବୁ କଥାବାର୍ତ୍ତା କରିକି ଏବେଠୁ କନଭିନ୍ସ କରାଯିବ ଯେ ରାସ୍ତାଟା ପୁରା କ୍ଲିଅର କରିଦେବା। ରାସ୍ତାଟା କ୍ଲିଅର କରିକି ସେଇପଟକୁ ଆମେ ତାଙ୍କୁ ରିହାବିଲିଟେଟ୍ କରିଦେବୁ, ସୋ that ଯିଏ ଲୋକ ମନ୍ଦିରରୁ ବାହାରିବ କେମିତି କ୍ଲିଅର କରିଦେଲେ, ଏଇଠି ଏମିତି କରିକି ରିହାବିଲିଟେଟ୍ କରିଦେଲେ ତାଙ୍କୁ ବଢ଼ିଆ ହେବ। ସେମାନେ ପୁରା ଇଏ ହେଲା, ରାସ୍ତା ବି କ୍ଲିଅର ହେଇଗଲା, ଲୋକମାନେ ଆସିଲେ ଭିଜିବିଲିଟି ରହିବ। ଏଠି ଯେଉଁ ମାନେ ବସିବେ ତାଙ୍କର ଭିଜିବିଲିଟି ରହିବ। ଶୁଣିବା ସବୁ। ନାଇଁ, ଆମେ ତାରି ଭିତରେ କରିବା।
ଟେମ୍ପୋରାରୀ ହେବ ଏଟା।
No problem. ସେପଟେ ବି ଆମର ସ୍ପେସ୍ ସେଗୁଡ଼ାକ ନା, everybody has done good work. 3 ଦିନ ଭିତରେ ମୁଁ ତ ଭାବିଥିଲି ଏଇଟା ସପ୍ତାହେ ଖଣ୍ଡେ ଲାଗିବ।
ନାଇଁ ସାର୍।
ବାକି 5:30 ରାତିରୁ ଉଠିକି ଘରୁ ଆସୁଛନ୍ତି।
ଟିକେ ଆଡ଼ିସନାଲ୍ ମ୍ୟାନ୍ ପାୱାର ଦେଇଦେଲେ।